କିନ୍ତୁ ଯଦି ଯେଉଁ ପିରିୟଡ଼ ଟାଇମ୍ରେ ବଥାଟା ବହୁତ ସିଭିୟର ହେଉଛି, ଯେଉଁଟା ପାଇଁ ତାକୁ କୌଣସି ପ୍ରକାର ପେନ୍ କିଲର୍ ଖାଇବାକୁ ପଡ଼ୁଛି କିମ୍ବା ସ୍କୁଲ କିମ୍ବା କଲେଜ ବନ୍ଦ କରିବାକୁ ପଡ଼ୁଛି, ସେ ସମ୍ଭାଳି ପାରୁନାହିଁ, ତାହେଲେ ନିଶ୍ଚୟ ତାଙ୍କୁ ଡାକ୍ତର ପରାମର୍ଶ କରିବା ଉଚିତ। ନମସ୍କାର, ମୁଁ ଡକ୍ଟର ଅଭିପ୍ସା ମିଶ୍ର, ଉତ୍କଳ ହସ୍ପିଟାଲରେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଭାଗରେ as a senior consultant laparoscopic surgeon and infertility specialist ହିସାବରେ କାର୍ଯ୍ୟରତ ଅଛି। ପିରିୟଡ଼ ସମୟରେ ଯେଉଁ ପେଟ କାଟେ, ୟୁଜୁଆଲି ସେକେଣ୍ଡ କିମ୍ବା ଥାର୍ଡ଼ ଡେ ଆମେ ଦେଖିଛୁ ଅଳ୍ପ ମାତ୍ରାରେ ତା'ର ମାତ୍ରାଟା ବଢ଼ି ଯାଇଥାଏ। ୟଙ୍ଗ ଫିମେଲ୍ ମାନେ ଯେଉଁମାନେ ଇନିସିଆଲି ଫାଷ୍ଟ ଫାଷ୍ଟ ପିରିୟଡ଼ ତାଙ୍କର ଷ୍ଟାର୍ଟ ହେଇଥାଏ, ଯେତେବେଳେ ଆମେ କହୁ ମେନାର୍କି ବୋଲି, ସେତେବେଳେ ତାଙ୍କର ଅଳ୍ପ ମାତ୍ରାରେ ପିରିୟଡ଼ ବଥାଟା ସେଟା ନର୍ମାଲ ବୋଲି ଆମେ କହୁ। କିନ୍ତୁ ଯଦି ଯେଉଁ ପିରିୟଡ଼ ଟାଇମ୍ରେ ବଥାଟା ବହୁତ ସିଭିୟର ହେଉଛି, ଯେଉଁଟା ପାଇଁ ତାକୁ କୌଣସି ପ୍ରକାର ପେନ୍ କିଲର୍ ଖାଇବାକୁ ପଡ଼ୁଛି କିମ୍ବା ସ୍କୁଲ କିମ୍ବା କଲେଜ ବନ୍ଦ କରିବାକୁ ପଡ଼ୁଛି, ସେ ସମ୍ଭାଳି ପାରୁନାହିଁ, ତାହେଲେ ନିଶ୍ଚୟ ତାଙ୍କୁ ଡାକ୍ତର ପରାମର୍ଶ କରିବା ଉଚିତ। କାହିଁକିନା ବହୁତ ଗୁଡ଼ା କଣ୍ଡିସନ୍ ଅଛି, ଯେମିତିକି ଜରାୟୁରେ ଟ୍ୟୁମର୍ ହେବା କିମ୍ବା ଆଡେନୋମାୟୋସିସ୍ ଆମେ ଯେଉଁଟା କହୁଛୁ, ଏଣ୍ଡୋମେଟ୍ରିଓସିସ୍ ଯେଉଁଟାର ଇନସିଡେନ୍ସ ବହୁତ ମାତ୍ରାରେ ଆଜିକାଲି ବଢ଼ିଯାଇଛି, ଓଭାରିରେ ଛୋଟ ମୋଟ ସିଷ୍ଟ ହେବା କିମ୍ବା ବଡ଼ ସିଷ୍ଟ ଯେଉଁଟାକି ଟ୍ୱିଷ୍ଟ ହେଇଯାଏ, ଏଇସବୁ କଣ୍ଡିସନରେ ପିରିୟଡ଼ ଟାଇମ୍ରେ ପେଟ ବଥା ବହୁତ ସିଭିୟର ହୁଏ। ପିଲାମାନେ କ'ଣ କରନ୍ତି ନା, ମାଆ ମାନେ ତାଙ୍କୁ କହିଦିଅନ୍ତି ଯେ ଏଇଟା ବଥା ହେଉଛି, ତେଣୁ ଟିକେ ସହି ନେଲେ ଚଳିବ। କିନ୍ତୁ ମୁଁ କହିବି ସମସ୍ତ ଫିମେଲ୍ ମାନେ ଯଦି ସିଭିୟର ପେନ୍ ହେଉଛି ପିରିୟଡ଼ ଟାଇମ୍ରେ, ତାଙ୍କୁ ଯାଇକି ଡାକ୍ତରଙ୍କ ପରାମର୍ଶ କରିକି ଅଲ୍ଟ୍ରାସାଉଣ୍ଡ ଆଟଲିଷ୍ଟ ତାଙ୍କୁ କରିବା ଉଚିତ। ଏହାର ପ୍ରତିକାରରେ ଆମେ ଦେଖିଛୁ ବହୁତ ମାତ୍ରାରେ ଏକ୍ସରସାଇଜ ବହୁତ କାମରେ ଆସେ। So regular exercise, diet control ନିଜର ଟିକେ କରିଲେ, ରେଗୁଲାର ଏକ୍ସରସାଇଜ କରିଲେ ମଧ୍ୟ ଏଇ ବଥାଟା ଟିକେ ମାତ୍ରାରେ କମିଯାଏ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.